ମିଳିଲା ନିଖୋଜ ନାବାଳିକାର ମୃତଦେହ। ଓଭରବ୍ରିଜ ତଳୁ ଅର୍ଦ୍ଧନଗ୍ନ ଅବସ୍ଥାରେ ନାବାଳିକାର ମୃତଦେହକୁ ଉଦ୍ଧାର କଲା ହରିଚନ୍ଦନପୁର ପୋଲିସ। ଏହାପରେ ଆରମ୍ଭ କରିଥିଲା ଖୋଳତାଡ଼। ତେବେ ମୃତଦେହକୁ ଚିହ୍ନଟ କରିଥିବା ବାପା ଓ ଅଜାଙ୍କ ବୟାନ ପରେ ଘସିପୁରା ଅଞ୍ଚଳର ଅଭିଯୁକ୍ତ ପୁପୁନ ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁଯାୟୀ, ନାବାଳିକା ଜଣକ ତାମିଲନାଡୁରେ ଏକ ସୂତା କଳରେ ପ୍ରାୟ ଏକ ବର୍ଷ ହେବ ତାଙ୍କ ବଡ଼ ଭଉଣୀଙ୍କ ସହ କାର୍ଯ୍ୟ କରୁଥିଲେ। ସେଠାରୁ 17 ତାରିଖ ଦିନ ନିଜ ଘରେ ପହଞ୍ଚିବା ପରେ ସେଠାରେ କିଛି ସମୟ ରହିଥିଲେ। ଆଉ ଅପରାହ୍ନରେ ତାଙ୍କ ମାମୁଁ ଘର ହରିଚନ୍ଦନପୁର ଥାନା ଅନ୍ତର୍ଗତ ବାଲିପାଳ ଗାଁକୁ ଯିବାକୁ ବାହାରିଥିଲେ। ତେବେ ସେହି ସମୟରେ ପଡ଼ୋଶୀ ପୁପୁନକୁ ତାଙ୍କ ମାମୁଁ ଘରେ ନେଇ ଛାଡ଼ିଦେବା ପାଇଁ କହିଥିଲେ ନାବାଳିକା ଜଣକ। ପୁପୁନ ନାବାଳିକାକୁ ନିଜ ବାଇକ୍ରେ ବସେଇ ଯାଉଥିବା ବେଳେ ତାଙ୍କ ମନରେ ନାବାଳିକାକୁ ନେଇ ଏକ ଖରାପ ଚିନ୍ତାଧାରା ଆସିଥିଲା। ପରେ ଏକ ନିଛାଟିଆ ଜାଗାରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲା ପୁପୁନ। ଏହାପରେ ନାବାଳିକାକୁ ଏକ ଶକ୍ତ ଦେବା ସହ ନାବାଳିକା ଜଣକ ରାସ୍ତା ତଳେ ଖସି ପଡ଼ିଥିଲେ। ପରେ ନାବାଳିକା ସହ ଦୁଷ୍କର୍ମ କରିବା ସହିତ ଓଢ଼ଣୀ ସାହାଯ୍ୟରେ ବେକକୁ ଚିପି ହତ୍ୟା କରି ସେଠାରୁ ଖସି ଆସିଥିଲା ଅଭିଯୁକ୍ତ ପୁପୁନ। କିନ୍ତୁ ଆଇନ ହାତରୁ ଖସି ପାରିଲାନି ପୁପୁନ ପାତ୍ର। ପରଦିନ ସକାଳେ ଖବର ଜଣାପଡ଼ିବା ପରେ ପୋଲିସ ତଦନ୍ତ କରିଥିଲା ଆଉ ଗିରଫ ହୋଇଥିବା ଅଭିଯୁକ୍ତ ପୁପୁନକୁ ଘଟଣାସ୍ଥଳକୁ ଆଣିଥିଲା। ସେଠାରେ ପପୁନ ସବୁ ଘଟଣାର ସିନ୍ ରିକ୍ରିଏସନ କରିଥିଲା। ତେବେ ପୁପୁନ ପୋଲିସ ଆଗରେ ସବୁ ସତ କଥା ଉଗାଳିବା ପରେ ପୋଲିସ ପୁପୁନକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି।
ସେ ରାସ୍ତାରୁ ଫୋନ୍ କଲେ। ଘରୁ ଯେତେବେଳେ ବାପାଙ୍କର ପାଖରୁ ଆସିଲେ, ଆସିକିରି ମାନେ ଯେତେବେଳେ ଦାନ୍ତୁଆଣି ପହଞ୍ଚିଛନ୍ତି, ମୋତେ ଫୋନ୍ କରିଛନ୍ତି। ଫୋନ୍ କରିକି ସେ କହିଛନ୍ତି ଯେ ଅଜା, ତୁମ ପାଖକୁ ପହଞ୍ଚିଲିଣି, ଆଉ ଟିକେ ପରେ ମୁଁ ପହଞ୍ଚିବି। ତାପରେ ଫୋନ୍ ବନ୍ଦ କରିଦେଲେ। ତାପରେ ଟିକେ ବେଳକୁ ଫୋନ୍ କଲା ବେଳେ, ଅଜା, ଗାଡ଼ିର ତେଲ ସରିଗଲା, ଆଉ ମୁଁ କ'ଣ କରିବି? ମୁଁ କହିଲି, ଭଗାମୁଣ୍ଡା ଯାଅ, ତେଲ ଟାଙ୍କି ଅଛି, ସେଠି ଭର୍ତ୍ତି କରିକି ଆସିବ। ଏଇଆ କହିକିରି ବନ୍ଦ କରିଦେଲି ମୁଁ ମୋବାଇଲ। ତାପରେ ଫୋନ୍ କଲା ବେଳେ ଆଉ ତାଙ୍କର ସୁଇଚ୍ ଅଫ୍, ସୁଇଚ୍ ଅଫ୍। ଖବର ପାଇନି। ଏଇ ଲୋକ ଯିଏ ଦେଖା ଚାହାଁ କରିଥିଲା, କେଉଁଠି ଆମର ନାତୁଣୀ ପଡ଼ିଛି, ସେମାନେ ଯାଇକି କହିଲେ ଯେତେବେଳେ ଆମେ ଜାଣିଲୁ ଆଜ୍ଞା।
ସାର୍, ସେଇଠୁ ମୁଁ ଭାବିଲି ସାର୍ ଆମ ଘରକୁ ନେଇକି ଯିବେ ବୋଲି, ଆଉ ସେ ସାର୍ ଏପଟୁ ଆସିବେ ବୋଲି ମୁଁ ସାର୍ ଜାଣିନି। ଦେଖିଲା ତାର ଦିନ ମୋ ଝିଅ ଫୋନ୍ କଲା, ବାବା, ତୁମ ଝିଅ ଗଲେ ପା? ମୁଁ କହିଲି, ହଁ ମା, ଆସିଥିଲେ ମୋ ପାଖରୁ ସାଙ୍ଗରେ ଯାଇଛନ୍ତି। ସେ କହିଲେ, କାହିଁ ସେତେବେଳେ ଗଲେଣି 3ଟା 4ଟା ବେଳକୁ, କାହିଁ ଘରେ ପହଞ୍ଚି ନାହାନ୍ତି, ତୁମେ ଯାଇକି ଦେଖ କ'ଣ ଏମିତି। ମୋତେ 2000 ଟଙ୍କା ମୋ ଝିଅ ପୁଣି ଫୋନ୍ ପେ କଲା। ମୁଁ ଖୋଜିନି। ଶୁଣ ଶୁଣ, ମୋତେ ଏଇ ମୋବାଇଲରେ ଫଟୋ ଦେଖେଇଲେ, କହିଲେ ତୁମ ଝିଅକୁ ମର୍ଡ଼ର ହେଇସାରିଲାଣି, ତୁ ଏଠି ବସିଛୁ, ଇଏ କରୁଛୁ, ସିଏ କରୁଛୁ କହିକି କହିଲା ପରେ ମୁଁ ଥାନାକୁ ଗଲି। ଥାନାକୁ ଗଲାବେଳେ ଏ ପିଲାକୁ ମୁଁ କହିଲି, ମୋ ଝିଅ କୁଆଡ଼େ ଗଲା? କହିଲେ, ତୁମ ଝିଅକୁ ପା ସେଇ ରାସ୍ତା ପାଖରେ ଛାଡ଼ି ଦେଇକି ମୁଁ ଆସିନି। ଏହା କହିଲେ ଯେତେବେଳେ ପୁଣି ଥାନାକୁ ମୁଁ ଗଲି। ଥାନାକୁ ଗଲା, ସେ ପିଲା ଯାଇକି ଶୋଇଛି ସାର୍, ଏଇ କାମ କରିଦେଇ ଯାଇକି ସେ ଶୋଇଛି ସାର୍ ଧରିକି। ସାର୍, ସେଇ ଟଙ୍କା ଲୋଭରେ ସାର୍ ମୁଁ ସାର୍ ସୁଧାଇ ଦେଇଥିଲି ମୋ ଝିଅକୁ 1600 ଟଙ୍କା। ସେ ବଡ଼ ମୋବାଇଲ ଧରିଥିଲେ, ବ୍ୟାଗ୍, ନୂଆ ଡ୍ରେସ୍। ତା ଦିଦି କହିଲା, ତା ଦେଇ କହିଲା, ସାର୍, 5000 ଟଙ୍କାର ଡ୍ରେସ୍ ଧରିକି ଯାଇଛନ୍ତି, ପଇସା ପତ୍ର ଧରିଥିଲେ। ମୁଁ ବି ଆହୁରି 1600 ସାର୍ ମୁଁ ଦେଇଛି ପଇସା ଧରି। ମୁଁ କହିଲି, ମା, କାଲିକି ଯିବା। 14,000 ଟଙ୍କାର ମୋବାଇଲ ଧରି, ଡ୍ରେସ୍ ପତ୍ର ପଇସା ବି ଥିଲା। ମୁଁ ଆଉ 1600 ଟଙ୍କା ଦେଲି। ମୁଁ, ମା, କାଲିକି ଯିବା।
ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।